ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ବର୍ମା ତୁମମାନଙ୍କୁ ଆଜି ମାନସାଙ୍କର ତଳ ମାପ ବିଷୟଟିକୁ ଆଲୋଚନା କରିବି। 1 ନମ୍ବର, 6 ନମ୍ବର ଏ ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲେ। ଏଇ 24 କାଳାଂଶରେ ଆମେ କ'ଣ ଆଲୋଚନା କରିବା? ଏଇ କାଳାଂଶରେ ଆମେ 7 ନମ୍ବରରୁ 11 ନମ୍ବର ଆଲୋଚନା କରିବା। ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତୁମ ଘରେ 7 ଲିଟର କିରୋସିନି ତେଲ ଥିଲା। ପିଲାମାନେ, କିରୋସିନି ତେଲ ଦେଖିଛ କି? କିରୋସିନି ତେଲ କୋଉଠି ରଖ ତୁମେମାନେ? ବୋତଲରେ ରଖ। ସେଥିପାଇଁ ସିଏ କଣ ଲେଖିଛି? 7 ଲିଟର। ତଳ ମାପ ତୁମେ ଜାଣିଛ, ଏ ପୂର୍ବ କାଳାଂଶରେ କହିଥିଲି। ତଳ ମାପର ଏକକ କଣ? ଲିଟର ଆଉ ମିଲିଲିଟର। 1 ଲିଟର ପିଲାମାନେ କେତେ ମିଲିଲିଟର? 1000 ମିଲିଲିଟର। 2 ଲିଟର କେତେ ମିଲିଲିଟର ହବ? 2000 ମିଲିଲିଟର। ସେହିପରି ଦେଖ, ତୁମ ଘରେ 7 ଲିଟର କିରୋସିନି ତେଲ ଥିଲା। ପ୍ରଥମ ଦିନ 750 ମିଲିଲିଟର, ଦ୍ୱିତୀୟ ଦିନ 650 ମିଲିଲିଟର, ତୃତୀୟ ଦିନ 850 ମିଲିଲିଟର କିରୋସିନି ଖର୍ଚ୍ଚ ହେଲା ପରେ ଅବଶିଷ୍ଟ କେତେ କିରୋସିନି ରହିଲା? 7 ନମ୍ବର ଦେଖିବା। ଆମ ଘରେ କିରୋସିନି ତେଲ ଥିଲା ସମାନ 7 ଲିଟର। ପ୍ରଥମ ଦିନ ଖର୍ଚ୍ଚ ହେଲା ସମାନ ପ୍ରଥମ ଦିନ ଖର୍ଚ୍ଚ ହେଲା ସମାନ କେତେ? 750 ମିଲି। ଦ୍ୱିତୀୟ ଦିନ ଖର୍ଚ୍ଚ ହେଲା ଦ୍ୱିତୀୟ ଦିନ ଖର୍ଚ୍ଚ ହେଲା 650 ମିଲି। ତୃତୀୟ ଦିନ ଖର୍ଚ୍ଚ ହେଲା 850 ମିଲି ଲିଟର। 3 ଦିନରେ ମୋଟ ତେଲ ଖର୍ଚ୍ଚ ହେଲା ମୋଟ ତେଲ ଖର୍ଚ୍ଚ ହେଲା କଣ ହବ? ମିଶିଯିବ। 750 ଯୁକ୍ତ 650 ଯୁକ୍ତ 850 ସମାନ କେତେ ମିଲି ହବ? 750, 650, 850 ମିଶ କେତେ ହବ? 0 0 0, ତିନିଟା ଶୂନ ମିଶେଇ 0, 5 5 ମିଶେଇ 10, 10 5 ମିଶେଇଲେ 15, 5 ରଖି 1, 10 ଏଠି ରଖିବା, 1 7 ମିଶେଇଲେ 8, 8 6 ମିଶେଇଲେ କେତେ? 8 6 ମିଶେଇଲେ କେତେ ହବ? 14। 14ରେ 8 ମିଶେଇଲେ 22। କେତେ ହେଲା? ଏତିକି 2250 ମିଲି ନା ନାଇଁ? ତାକୁ ଆମେ ଲିଟର ମିଲିଲିଟରରେ ପ୍ରକାଶ କଲେ କଣ କରିବା? 2 ଲି 250 ମିଲି। ଅବଶିଷ୍ଟ କେତେ କିରୋସିନି ରହିଲା? ଅବଶିଷ୍ଟ କିରୋସିନି ରହିଲା ସମାନ 7 ଲି ଧରଣ 2 ଲି 250 ମିଲି, 2 ମିଲି। 0 0 0 0 5 1 ଧାର ରହିବ, 10 5 5, ଏଠି ହେଲା 9, 9ରୁ 2 ଗଲେ 7, ଏଠି 10 ନେଇଥିଲି 6, 6ରୁ 2 ଗଲେ 4, 4 ଲି 750 ମିଲି, 4 ଲି 750 ମିଲି। ଅତଏବ ଏଇ ଗଣିତଟି ପରୀକ୍ଷାରେ ସବୁବେଳେ ପଡ଼େ। ଅବଶିଷ୍ଟ 4 ଲି 750 ମିଲି ତେଲ କିରୋସିନି ରହିଲା। ତୁମ ଘରେ ଥିଲା 7 ଲିଟର କିରୋସିନି। ପ୍ରଥମ ଦିନ ଖର୍ଚ୍ଚ ହେଲା କେତେ? 750 ମିଲିଲିଟର। ଦ୍ୱିତୀୟ ଦିନ ଖର୍ଚ୍ଚ ହେଲା 650 ମିଲିଲିଟର। ତୃତୀୟ ଦିନ ଖର୍ଚ୍ଚ ହେଲା 850 ମିଲିଲିଟର। ତାହେଲେ ତୁମେ 3 ଦିନରେ ମୋଟ କେତେ ତେଲ ଖର୍ଚ୍ଚ ହେଲା? କଣ କରିବ? କଣ କରିଲ? ମିଶେଇ ଦେଲ। ମିଶେଇ ହେଲା 2 ଲି 250 ମିଲି। ତାପରେ ଅବଶିଷ୍ଟ କେତେ ରହିବ କେମିତି ଜାଣିବ? ଯେତେ କିରୋସିନି ଥିଲା ତାଠାରୁ 3 ଦିନ କେତେ ଖର୍ଚ୍ଚ ହେଇଛି ତାକୁ ଆମେ ଫେଡ଼ିଦେଲେ। ଫେଡ଼ିଦେଲେ କେତେ ବାହାରିଲା? 4 ଲି 750 ମିଲି। ତାପରେ 8 ନମ୍ବର କରିବା କୋଶ୍ଚିନ୍ଟା। ଗୋଟିଏ କୁଣ୍ଡ ଜଳପୂର୍ଣ୍ଣ ଥିଲା। କୁଣ୍ଡରୁ 12 ଲିଟର 250 ମିଲିଲିଟର ଜଳ କାଢ଼ି ନେଲା ପରେ କୁଣ୍ଡରେ ଆଉ ଅଧା ଜଳ ରହିଲା। ତେବେ କୁଣ୍ଡରେ କେତେ ଜଳ ରହିଲା? ଯେତେବେଳେ କୁଣ୍ଡଟି ପୂର୍ଣ୍ଣ ଥିଲା, ସେ କଣ ପୁରା ଫୁଲ ଥିଲା। ତୁମେ କୁଣ୍ଡରୁ ବାହାର କରି ନେଇଗଲେ କେତେ? 12 ଲିଟର 250 ମିଲିଲିଟର କିରୋସିନ ଜଳ କାଢ଼ି ନେଲ। କାଢ଼ି ନେଲା ପରେ କୁଣ୍ଡଟି ଦେଖିଲ ତାର ଅଧା ହେଇଗଲା। ଆଉ ଅଧା କଣ ଥିଲା? ପୂର୍ଣ୍ଣ ଥିଲା। ଅଧା ଯଦି 12 ଲିଟର 250 ମିଲିଲିଟର ହେଲା, ତାର ପୁରାଟା କେତେ ହେବ? 12 ଲି 250 ମିଲି ଗୁଣନ 2 କି 12 ଲି 250 ମିଲି ଯୁକ୍ତ 12 ଲି 250 ମିଲି। ଯେତିକି ଆମେ କାଢିଛେ ସେତିକି ଆହୁରି ଥିଲା। ହେଲା, 2କୁ ଗୁଣିଲେ ବି ହବ, 12 ଲି 250 ମିଲି ସେଟା 12 ଲି 250 ମିଲି ମିଶେଇ ଦେଲେ ମଧ୍ୟ ହବ। ଦୁଇ ପ୍ରକାରର ହେଇପାରିବ। 8 ନମ୍ବର, ଗୋଟିଏ କୁଣ୍ଡ ଜଳପୂର୍ଣ୍ଣ ଥିଲା। କୁଣ୍ଡରୁ ଜଳ କାଢ଼ି ନିଆଗଲା ସମାନ କେତେ? ଜଳରୁ ଏ କୁଣ୍ଡ ଜଳ କାଢ଼ି ନିଆଗଲା 12 ଲି 250 ମିଲି। ଜଳ କାଢ଼ି ନେବା ପରେ କୁଣ୍ଡରେ ଅଧା ଜଳ ରହିଲା।
କୁଣ୍ଡରେ ଜଳ ଥିଲା ସମାନ 2 ଲି 250 ମିଲି। ଦୁଇ ଗୁଣିଦେଲେ, ଗୁଣିଲା କଣ କରିବ? ତାକୁ ଆମେ ମିଲିଲିଟରରେ ପ୍ରକାଶ କରିଦେଲେ ସହଜ ହେଇଯିବ ନା ନାଇଁ? ତାକୁ ଆମେ ମିଲିଲିଟରରେ ପ୍ରକାଶ କରିକି ଦୁଇରେ ଗୁଣିଲେ ସହଜ ହେବ। ଏଠି ମଧ୍ୟ ମିଶେଇ ଦେଲେ ମଧ୍ୟ ସହଜ। 250, 250 ମିଶେଇ ଦେଲେ ହବ 500 ମିଲି। 12ରେ 12 ମିଶେଇଲେ ହବ 24 ଲି। ହେଲା, ତମକୁ ମୁଁ ମିଶେଇକି ଦେଖେଇଦେଲି। 12 ଲି 250 ମିଲିକୁ ଆମେ ମିଲିରେ ପ୍ରକାଶ କରିଦେଲେ ହେଇଯିବ 12 ଲି 12,250 ମିଲି। ତାକୁ ଆମେ ଦୁଇରେ ଗୁଣିବା। କାହିଁକି ଦୁଇରେ ଗୁଣିଲେ? ମୁଁ କହିଛି, ଅଧା ଯେତେବେଳେ କାଢିଛି ଏତିକି ଅଛି, ପୁରା ହେଇଗଲେ ତାର ଦୁଇ ଗୁଣ ଆଉ ଥିଲା। ଦୁଇରେ ଶୂନ ଗୁଣିଲେ ଶୂନ, ଦୁଇରେ ପାଞ୍ଚ ଗୁଣିଲେ 10, ଶୂନ ଏକ, ଦୁଇ ଦୁଣେ ଚାରି, ଚାରି ଏକ ମିଶେଇଲେ ପାଞ୍ଚ, ଦୁଇ ଦୁଣେ ଚାରି, ଦୁଇ କେ ଦୁଇ। ତାହେଲେ କେତେ ହେଲା? 24,500 ମିଲି ହେଲା। ତାକୁ ଆମେ ମିଟର ମିଲିଲିଟର ପ୍ରକାଶ କଲେ କଣ କରିବା? ହଜାରରେ ହରିଦେବା। ତାହେଲେ ସିଏ ହେଇଯିବ 24 ଲି 500 ମିଲି। ୟା ଉତ୍ତର ସହିତ ୟା ଉତ୍ତର ଦେଖ ସେମ୍ ହେଲା ବା ସମାନ ହେଲା। ତାହେଲେ ଉତ୍ତର ହବ 24 ଲି 500 ମିଲି। ଅତଏବ କୁଣ୍ଡରେ 24 ଲି 500 ମିଲି ଜଳ ଥିଲା। ଗୁଣିକି ଯିଏ କରିବ ଠିକ ହବ, ମିଶେଇକି ମଧ୍ୟ କଲେ ଠିକ ହବ। ଯୋଉଥିରୁ ମିଶେଇଲେ ଗୁଣିବନି, ଗୁଣିଲେ ମିଶେଇବନି, ଗୋଟେ ପଡ଼ିବ। ତାପରେ 9 ନମ୍ବର, ତୁମ ପରିବାରର ସଦସ୍ୟ ସଂଖ୍ୟା 9। ତୁମ ଘରେ କଣ 9 ଜଣ ସଦସ୍ୟ ଅଛନ୍ତି। ଜଣ ପ୍ରତି 450 ମିଲିଲିଟର ଦୁଧ ପ୍ରତିଦିନ କିଣାଯାଏ। ପ୍ରତିଦିନ ଜଣଙ୍କ ପାଇଁ 450 ମିଲିଲିଟର ଦୁଧ ବା କ୍ଷୀର କିଣାଯାଏ। ତେବେ ମୋଟରେ କେତେ ଦୁଧ ପ୍ରତିଦିନ କିଣାଯାଏ? କରିବା। 9 ନମ୍ବର, ଆମ ପରିବାରର ସଦସ୍ୟ ସଂଖ୍ୟା 9 ଜଣ। ଜଣ ପ୍ରତି ପ୍ରତିଦିନ ଦୁଧ କିଣାଯାଏ ସମାନ କେତେ? 450 ମିଲି। ମୋଟରେ ଦୁଧ ପ୍ରତିଦିନ କିଣାଯାଏ ସମାନ 450 ଗୁଣନ 9। 9ରେ ଶୂନ ଗୁଣିଲେ ଶୂନ, 9 ପଞ୍ଚା 45, 5ରେ 2 4, 1 10 ରଖିଲେ, 9 ଛଅ 36, 36ରେ 4 ମିଶେଇଲେ କଣ ହେଲା? 4050 ମିଲି। ତାକୁ ଆମେ ଲିଟର ମିଲିଲିଟର ପ୍ରକାଶ କଲେ 4 ଲି 50 ମିଲି, 4 ଲି 50 ମିଲି ହେବ। ଅତଏବ ମୋଟରେ ପ୍ରତିଦିନ 4 ଲି 50 ମିଲି ଦୁଧ କିଣା ଯାଏ। ତାପରେ 10 ନମ୍ବର, 1 ଲିଟର ଡିଜେଲର ଦାମ 68 ଟଙ୍କା ହେଲେ 99 ଲିଟର ଡିଜେଲର ଦାମ କେତେ? 1 ଲିଟର ଡିଜେଲର ଦାମ 68 ଟଙ୍କା, 99 ଲିଟର ଡିଜେଲର ଦାମ ସମାନ 68 ଗୁଣନ 99। 9 ଅଷ୍ଟା 72, 900 କେତେ? 54, 54 7 ମିଶାଅ, କେତେ ହେଲା? 61। କେତେ ହେଲା? 6732 ଟଙ୍କା। 6732 ଟଙ୍କା। ତାହେଲେ 99 ଲିଟର ଡିଜେଲର ଦାମ ଅଟେ 99 ଲିଟର ଡିଜେଲର ଦାମ 6732 ଟଙ୍କା। ତାପରେ ଆମେ 11 ନମ୍ବର କରିବା। ଦୁଇଟି ଟିଣରେ 38 ଲିଟର ତେଲ ଅଛି। ଛୋଟ ଟିଣରେ ବଡ଼ ଟିଣ ଅପେକ୍ଷା 4 ଲିଟର 500 ମିଲିଲିଟର ତେଲ କମ୍ ଅଛି। ତେବେ କେଉଁ ପାତ୍ରରେ କେତେ ତେଲ ଅଛି? କରିବା। କରିଦେଇଛୁ ଆମେ 10 ନମ୍ବର। 11 ନମ୍ବର କରିବା। 11 ନମ୍ବର, ଦୁଇଟି ଟିଣରେ ତେଲ ଅଛି ସମାନ 38 ଲିଟର। ପାତ୍ର ସଂଖ୍ୟା 2। 38 ଲିଟର ଆମେ ମିଲିଲିଟର ପ୍ରକାଶ କଲେ, ମିଲିଲିଟର ପ୍ରକାଶ କରିଦେଲେ ଟିକେ ସମାଧାନ କରିବା ପାଇଁ ସହଜ ହେବ। ଲେଖିବା, ଛୋଟ ଟିଣରେ ବଡ଼ ଟିଣ ଅପେକ୍ଷା କମ ତେଲ ଅଛି ସମାନ କେତେ? 4 ଲି 500 ମିଲି। ଛୋଟ ଟିଣରେ ତେଲ ଅଛି ସମାନ ଆକୁ ଆମେ କଣ କରିବା? ମିଲି କରିଦେବା। 4500 ମିଲି, 4500 ହରଣ 2। 0 0 ଗଲେ 0, 0 0 ଗଲେ 0, 0 5 ଗଲେ 10, 5 ଗଲେ 5, ଇଏ ଗଲା 7, 7 4 ଗଲେ 3, 3 3 ଅନେକ ହେଲା 33,500, 33,500 ମିଲି ହରଣ 2, 33,500 ହରଣ 2, 2 କେ 2, 1 2 3 2 ଗଲେ 1, 3 ହେଲା 212, 1 ଏଠି 5 ଅଷ୍ଟା 2 2 ସତା 14, 15 14 ଗଲେ 1, 0 0 ଅନେକ, 2 ପଞ୍ଚା 10, 10 10 0, 1, ଏ ଶୂନ କମେ କମିଗଲା, ହେଲା 16,750, 16,750। ତାହେଲେ କେତେ ହେଲା? 16,750 ମିଲି। ତାକୁ ଆମେ କରିଦେବା 16,750 ମିଲି। ବଡ଼ ଟିଣରେ ତେଲ ଅଛି ସମାନ 16 750 ମିଲି ଯୁକ୍ତ 4 550 ମିଲି କେତେ ହେବ? 16 750 ମିଲି ଯୁକ୍ତ 4 500 ମିଲି। 0 0 ସେ 0, 5 0 ସେ 5, 7 5 7 5 0 12, 2 1 10 ରଖିଲା, 1 6 ମିଶେଇଲେ 7, 7ରେ 4 ମିଶେଇଲେ କେତେ? 7 4 ମିଶେଇଲେ 11, 1 ରଖି ଏଠି 1 ରଖିଲା, 21 ଲି 250 ମିଲି, 21 ଲି 250 ମିଲି। ଅତଏବ ବଡ଼ ଟିଣରେ 21 ଲି 250 ମିଲି ଓ ଛୋଟ ଟିଣରେ 16 ଲି 750 ମିଲି ତେଲ ଅଛି। ତାହେଲେ ଆମେ ଏଚ ପକେଇବା। ଏଚ ନମ୍ବରରେ ଆମେ 7 ନମ୍ବରରୁ 11 ନମ୍ବର କରିବା। ଲେଖି ସାରିଲ?
ପିଲାମାନେ, ଏଠି ପକେଇବା। ପକେଇଲେ ଲେଖିବା ମାନସାଙ୍କ ମୟୂର ବହିର ତରଳ ପଦାର୍ଥ ମାପର 7ରୁ 11 ନମ୍ବର ପଢ଼। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହବ। ଧନ୍ୟବାଦ।